ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ା ଗିରଫ। ବିଜୟ ପରିଡ଼ାଙ୍କୁ ଗିରଫ କଲା ଭିଜିଲାନ୍ସ। ଏନେ ପ୍ରେସମିଟ୍ ଆସୁଛି ସିଧାସଳଖ ସେଠାକୁ ଆପଣଙ୍କୁ ନେଇଯାଉଛୁ।
କାଲି ଯେଉଁ ସର୍ଚ୍ଚ କରିଥିଲୁ, ଡିଏଫ୍ଓ ରାୟଗଡ଼ା ଶ୍ରୀ ବିଜୟ କୁମାର ପରିଡ଼ା ତାଙ୍କର ଘରରୁ ଯାହା ଆମେ ପାଇଛୁ, ଟୋଟାଲ we got 17 plot, Bhubaneswar, Cuttack ସବୁ ମିଶିକି 17 ପ୍ଲଟ୍ और ଦୁଇଟା ଘର। ଗୋଟେ ଘର ହେଉଛି G+3, 9,000 square feet ପାଖାପାଖି ଗୋଟେ ଘର, ଗୋଟେ ଟ୍ରିପଲ୍ ଷ୍ଟୋରିଡ୍ ବିଲ୍ଡିଂ ଭୁବନେଶ୍ୱରରେ और ଗୋଟେ ଫ୍ଲାଟ୍ ଭୁବନେଶ୍ୱରରେ। ତାପରେ ତାର different gold around 630 gram ବାହାରିଛି, ଗୋଟେ ଗାଡ଼ି, ଦୁଇଟା ଟୁ ହ୍ୱିଲର୍, ଏସବୁ ବାହାରିଛି ଆଣ୍ଡ ବ୍ୟାଙ୍କ ଡିପୋଜିଟ୍ସ ଆମେ ସବୁ ଭେରିଫାଇ କରୁଛୁ।
ମ୍ୟାଡ଼ାମ୍, ଏଇସବୁ ଜାଗା, ପ୍ଲଟ୍ ଏସବୁ କାହା ନାଁରେ ରହିଛି? ବିଜୟ ପରିଡ଼ାଙ୍କ ନାଁରେ ରହିଛି?
ତା ନାଁରେ ଅଛି, ତା କିଛି ତାର ସ୍ତ୍ରୀ ନାଁରେ ଅଛି।
ମ୍ୟାଡ଼ାମ୍, କେତେ ବର୍ଷ ଭିତରେ ସେମିତି ଗୋଟେ ଅପରାଧ ସମ୍ପତ୍ତିର ଅଧିକାରୀ ହେଲେ? କେତେ ବର୍ଷ ଭିତରେ ଲାଗିଲା ତାଙ୍କୁ ଏମିତି କରିବାର?
ସେ ତ ତାର ସର୍ଭିସରୁ ସେ ପୁରା ଟାଇମ୍, ସେ ତ ଆମେ ଏବେ କହିପାରିବନି କେବେଠୁ ଆସେଟ୍ କମାଇଛି। ଇଏ ଯେଉଁ ଘର ସବୁ, ଏ ଯେଉଁ ବଡ଼ ଘର ଯେଉଁ ଅଛି, that is very recent construction ଚାଲିଛି, ତ ସେ ତାର କ୍ୟାରିୟର ପିରିୟଡ଼ରେ କମାଉଥିବ और ବନାଉଥିବ।
ଆୟଠାରୁ କେତେ ଗୁଣା ସମ୍ପତ୍ତି ଠୁଳ କରିଥିଲେ?
ଡିଏ ପରସେଣ୍ଟେଜ ହେଉଛି 208%।
କୋଉ କୋଉ ସେକ୍ଟରରେ ବେଶୀ ପଇସା ଲଗେଇଥିଲେ?
ଲାର୍ଜଲି ଘର, ପ୍ରପର୍ଟିରେ ସେ ଇନଭେଷ୍ଟ କରୁଥିଲେ। ଠିକ୍ है, thank you.
Madam, bank, insurance ଏସବୁ କେତେ ଜମା ରହିଛି?
ବ୍ୟାଙ୍କ, ଇନ୍ସୁରାନ୍ସ ସବୁ ମିଶିକି ବର୍ତ୍ତମାନ ଆମର 20 ଲାକ୍ସ ପାଖାପାଖି ଆସୁଛି, କିନ୍ତୁ ଆମେ ତଦନ୍ତ କରୁଛି। ଠିକ୍, thank you.
Online କ୍ରିପ୍ଟୋରେ ଟଙ୍କା ନିବେଶ?
ଏବେ ପର୍ଯ୍ୟନ୍ତ ସେମିତି କିଛି ବାହାରିନି।
ତ ଶୁଣୁଥିଲେ ଆପଣ ଭିଜିଲାନ୍ସ ଏସ୍ପିଙ୍କ ପ୍ରତିକ୍ରିୟା ଏବଂ ବର୍ତ୍ତମାନ ସୁଦ୍ଧା 17ଟି ପ୍ଲଟ୍ ଠାବ ହୋଇଛି, ଗାଡ଼ି ଜବତ ହୋଇଛି, ସୁନା ଅଳଙ୍କାର ଇଏ ବି ଜବତ ହୋଇଛି ଏବଂ ବ୍ୟାଙ୍କ ଡିପୋଜିଟ୍ କ'ଣ ଅଛି ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ଏ ବାବଦରେ ଏ ସମ୍ପର୍କିତ ସ୍ପଷ୍ଟତା ବୋଧହୁଏ ଭିଜିଲାନ୍ସ ବିଭାଗ ପକ୍ଷରୁ ଦିଆଯିବ।